ଆଚ୍ଛା ବତ୍ସ୍ୟ, ଏ ଶ୍ରୀମାନ ତୁଳସୀ ଦାସର ଗଣନା କହୁଛି ବୋଧେ ଆମ ରୋମିଓର ପ୍ରୋଜେକ୍ଟଟା ଫାଇନାଲ ହେଇଯାଇଛି।
ଇଏ ଯୋଉ ଚୋପା ଛଡା, 1 ଫୁଟ 6 ଇଞ୍ଚ ବସ, ସେ କଣ ସହଜରେ ଆମ ପ୍ରୋଜେକ୍ଟଟାକୁ ଆପ୍ରୁଭ କରିବ?
ଆରେ STD, କି ପ୍ରୋଜେକ୍ଟ କଥା କହୁଛୁ କିରେ?
ଓ ଇଣ୍ଟରନେଟ ପ୍ରେମ ମାନେ ଲଭ୍ ପ୍ରୋଜେକ୍ଟ, ଫୋନ ବାଲି।
ଓ।
ଏଠି କି ବୈଠକ ଚାଲିଛି କିରେ ରୋମିଓ ସେନା?
ଏ ସାଙ୍ଗ, ଏ ଫୋନ ବାଲି କଣ କହୁଥିଲା କି?
ମୋ ନାଁ କଣ?
ରୋମିଓ।
ମୁଁ କଣ କରେ?
ଚୁଟକିରେ ପଟାଏ, ଚୁଟକିରେ ହଟାଏ।
ସାଙ୍ଗ, ତାହେଲେ ଆଜି ମାଲଟା ତୋ ତରଫରୁ।
ଜୟ ଅଜାଙ୍କର।
ଆ ନାତିଆ ମାନେ, ଏ ଅଜାର ପଦିଏ କଥା ସାରା ଜୀବନ ମନେ ରଖିଥିବ।
କଣ?
ଏଟା ଶ୍ରୀ ମଦ ମହାକାବ୍ୟରେ ଜଣେ ଅତି ମହାନ ମଦୁଆ ଅତି ନିଷ୍ଠୁର ଭାବେ ଲେଖିଛନ୍ତି।
କଣ ଲେଖିଛନ୍ତି?
ଚାଖେଣା ପ୍ରଥମେ ଥୋଇବ, ତାପରେ ବୋତଲ ଖୋଲିବ, ସୋଢାରେ ମିଶେଇ ପିଇବ, ତେବେ ସେ ମଜାଟା ପାଇବ।
ହେଲୁ ଆମେ ହଲି ବୋଲ ହଲି ବୋଲ ହଉ ତ। ଇଏ ରୋମିଓ କୁଆଡେ ଗଲା କି? ଦେଖାଯାଉନି, ତୁଆଦେ ଯାଇଛି।
ବୁଝିଲ ମାମୁଁ, ତମେ ଯେବେଠୁ ନମ୍ବରଟା ଦେଲଣି, ସିଏ ଆଜିକାଲି ମଦ ଛାଡିକି ହଁ।
ଆରଟା ଖୋଜୁଛି।
ଆଲୋ।
अर्ज किया है, हम व्हिस्की नहीं पीते, हम रम भी नहीं पीते, हम गम भुलाने के नाम पे जाम भी नहीं पीते। अगर मिल जाए तेरी प्यार ओ जाने मन, खुदा कसम बोतल ही नहीं छूते। मुआ!
ଆରେ ସେଇଟା ନା ବହୁତ ଏକ୍ସେଲେଣ୍ଟ ହେଇଥିଲା, କିନ୍ତୁ ମୁଁ ନା ସେଠି ଯାଇକି ଆଣିପାରିଲିନି।
ଆଣିବାର ଥିଲା ନା।
ନେକ୍ସଟ ଟାଇମ୍ ଯାଇକି ଆମେ ସେଠୁ ଯେମିତି ହେଲେ ନେଇକି ପଳେଇ ଆସିବା।
ହଉ।
ହ୍ୟାଲୋ।
ଡିଙ୍ଗ ଡଙ୍ଗ, ଇଭିନିଂ ହେଇଗଲା। ଗେସ୍ କଲ ମୁଁ କିଏ?
ଓ ମିଷ୍ଟର, ତମେ ଯିଏ ବି ହୁଅ ନା କାହିଁକି, ଗୋଟେ କଥା ମନେ ରଖ, ମୋ ପାଖରେ ଗେସ୍ ଫେସ୍ କରିବା ପାଇଁ ଟାଇମ୍ ନାହିଁ। କହିବାର ଅଛି ତ ଡାଇରେକ୍ଟଲି କୁହ ତମେ କିଏ, ନହେଲେ ମୁଁ ଫୋନ୍ ରଖିଲି।
ଫୋନ୍ ରଖିଦବ? ରଖିଦିଅ। ହେଲେ ମ୍ୟାଡାମ, ଫୋନ୍ ରଖିଦେଲେ ତମର ଗୋଟେ ବଡ଼ ଲସ୍ ହବ। ତମେ ତମ କ୍ଲୋଜ୍ ଫ୍ରେଣ୍ଡକୁ ହରେଇବ।
Close friend?
Yes, close friend. ମନେ ପକାଅ, କଲେଜରେ ଏକା ସାଙ୍ଗରେ କ୍ଲାସ୍ କରୁଥିଲେ।
ସାର୍ଥକ?
ଆରେ ତା କଥା କାହିଁକି କହୁଛ?
ଆଉ ବିଭୂତି?
ସେ ଡରାକୁ ମନେ ରଖିଛ, ତା ମାନେ ମତେ ନିଶ୍ଚୟ ଭୁଲି ଯାଇଥିବ।
କିଏ?
କିଏ କେଜାଣି ଭାଉଜ, ମତେ ଲାଗୁଛି ମୋ ସହିତ କିଏ ଗୋଟେ ଚିଟିଂ ଚିଟିଂ ଖେଳୁଛି। ଜାଣିଛ ଭାଉଜ, ମୁଁ ଆଜି ସକାଳେ ଏମାନଙ୍କୁ ଗୋଟେ କଥା କହିଥିଲି।
କି କଥା?
ଏମାନେ ଆଜି ମତେ ପଚାରିଥିଲେ ମୋ ଲାଇଫ ପାର୍ଟନର କେମିତି ହେଇଥିବା ଉଚିତ। ମୁଁ କହିଲି ଯେ ମତେ ଦେଖିନଥିବ କି ମୁଁ ତାକୁ ଦେଖିନଥିବି, ସେ ମୋ ଚେହେରାକୁ ନୁହଁ, ମୋ ହୃଦୟକୁ ଭଲ ପାଉଥିବ, ବାସ୍।
Life partner?
ମତେ ଲାଗୁଛି ଏମାନେ ମଜାକ କରିବା ପାଇଁ ମୋ ନମ୍ବର କାହାକୁ ଦେଇଦେଇଛନ୍ତି। ଏ ମିଷ୍ଟର, ତମେ ମୋ ସହିତ ମଜାକ କରୁନ ତ?
ମଜାକ? ନୋ we.
ତାହେଲେ ମୋ ନମ୍ବର କୋଉଠୁ ପାଇଲ?
ତମେ ଯେତେବେଳେ ମୋ କ୍ଲୋଜ୍ ଫ୍ରେଣ୍ଡ, ତମ ନମ୍ବର ମୁଁ ପାଇବିନି?
ତମେ ସତ କହୁଛ?
ତମକୁ ମିଛ କହିଲେ ମୋ ଫାଇଦା କ'ଣ?
ହଉ ମିଷ୍ଟର, ଠିକ ହେଲା, ବହୁତ କଥା ହେଇଗଲ। ଏବେ ତମ ନାଁଟା କୁହ, ନହେଲେ।
ମୋ ନାଁ Romeo Ramanuj Nayak, software engineer from IT Global.
ରହ ରହ ରହ, ତୁ ତୋ ବିଷୟରେ ତାଙ୍କୁ କିଛି ବି କହନି। ଆରେ ଅନଉଛୁ କଣ? ଏମିତି ଗୋଟେ ଅଚିହ୍ନା ପୁଅ ତମ ଦରକାର ଥିଲା ବା, ଯିଏ ତମକୁ କେବେ ବି ଦେଖିନଥିବ, ଯାହାକୁ ତମେ କେବେ ବି ଦେଖିନଥିବ। ହୁଁ ବାବୁ ରୋମିଓ, ତମେ ବାହା ହେଇନ ତ?
ସତ କହୁଛି, ଥରେ ହେଲେ ବି ବାହା ହେଇନି।
ତମେ ୟାଙ୍କୁ ଦେଖିନ, ରାଇଟ୍?
ହୁଁ।
ଆଉ ଇଏ ବି ତମକୁ ଦେଖିନାହାନ୍ତି, am I right?
ୟା, ମୁଁ ତାଙ୍କୁ କେବେ ବି ଦେଖିନି କି ତାଙ୍କ ବିଷୟରେ କିଛି ବି ଜାଣିନି।
ମିଷ୍ଟର, ତମେ ସତ କହୁଛ ବୋଲି ମୁଁ ଜାଣିବି କେମିତି?
ମୁଁ କ'ଣ ବିଜନେସ୍ ଡିଲ୍ କରୁଛି ମିଛ କହିବି ତମକୁ? ମୁଁ ତ ଖାଲି ଫ୍ରେଣ୍ଡସିପ୍ ଚାହେଁ, ଆଉ ଫ୍ରେଣ୍ଡସିପ୍ଟା କେତେବେଳେ କୋଉଠି କାହା ସାଥିରେ ବି ହେଇଯାଏ। ଏକଥା ମୁଁ କହୁନି, ଆମ ଗ୍ରେଟ୍ ଅକ୍ଷୟ ମହାନ୍ତି ତାଙ୍କ ନିଜ ଗୀତରେ ଲେଖି ଯାଇଛନ୍ତି।
ଭାଉଜ, ଆଚ୍ଛା ହଉ ଠିକ୍ ଅଛି, କିନ୍ତୁ ଏଇଟା ଫ୍ରେଣ୍ଡସିପ୍, ଲଭ୍ ନୁହଁ। ତମେ ସିନା ତମ ନାଁ କହିଦେଲ, କିନ୍ତୁ ମୁଁ ମୋ ନାଁ କହିବିନି କି ତମେ ଜାଣିବା ପାଇଁ ଚେଷ୍ଟା ବି କରିବନି। ଆମ ଫ୍ରେଣ୍ଡସିପ୍କୁ ଆମେ ଏମିତି କଣ୍ଟିନ୍ୟୁ କରିବା, ଠିକ୍ ଅଛି?
ଓକେ, ଠିକ୍ ଅଛି। ମୁଁ ତୁମକୁ ଯାହା ବି ଡାକିପାରେ, ଯେମିତିକି ପରୀ, I mean ସପନର ପରୀ।
ଓ ୱାଓ, ବ୍ୟୁଟିଫୁଲ୍ ନେମ୍। ଆଚ୍ଛା ଶୁଣ, ତମେ ମୋତେ ଦେଖିବାକୁ ଚେଷ୍ଟା କରିବନି ଯେପର୍ଯ୍ୟନ୍ତ ମୁଁ ନ କହିଛି।
ଆରେ ଆରେ, ତମେ ମୋ ମନ କଥା କେମିତି ଜାଣିଲ? ମୁଁ ତ ସେଇ କଥା କହିବାକୁ ଚାହୁଁଥିଲି।
ହଁ, ଆଉ ଗୋଟେ କଥା।
ତମେ ଯଦି କୋଉ ବି ସୋସିଆଲ ନେଟୱାର୍କ ସାଇଟ୍ରେ ଅଛ, ଲାଇକ୍ ହ୍ୱାଟ୍ସଆପ୍ କି ଫେସବୁକ୍, ତାହେଲେ ତମେ ସବୁ ଫଟୋ ଡିଲିଟ୍ କରିଦେବ।
କାହିଁକି?
କାରଣ ମୁଁ ଚାହେଁନି କି ମୋର କୋଉ ବି ସାଙ୍ଗ ତମ କଣ୍ଟାକ୍ଟରେ ରୁହନ୍ତୁ କି ତମକୁ ଦେଖନ୍ତୁ।
ଓକେ, ଡିଲିଟ୍ କରିଦେଲି।
ଆଚ୍ଛା, ଠିକ୍ ଅଛି, ବାଏ ଫର୍ ନାଉ।
ବାଇ।
ଭାଉଜ, ଭାଉଜ, ମୁଁ ବିଶ୍ୱାସ ବି କରିପାରୁନି, ମୁଁ ଯାହା ଚାହୁଁଥିଲି ସେଇଆ ହିଁ ହେଲା।
ସବୁ ଠିକ୍ ଯେ, କିନ୍ତୁ ତମେ ତ ତାଙ୍କୁ ତମ ବିଷୟରେ କିଛି ବି କହିଲନି, ଆଉ ଫେସବୁକରୁ ତାଙ୍କ ଫଟୋ ଡିଲିଟ୍ କରିବାକୁ କାହିଁକି କହିଲ?
ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ସେ ଫେକ୍ ନା ରିଅଲ୍। ତା ଛଡ଼ା ମୁଁ ଗୋଟେ ଝିଅ, ମୁଁ ଟିକେ ସେଫ୍ ରହିବା ଦରକାର।
ଏ ପିଅ ପିଅ, ଯେତେ ଇଚ୍ଛା ସେତେ ପିଅ, ଦରକାର ପଡ଼ିଲେ ମୋ ATM ଟା ବି ନେଇଯାଅ ରେ।
ରହିଯା, ଏ ଶ୍ରୀମାନ ତୁଳସୀ ଦାସର ଗଣନା କହୁଛି, ବୋଧେ ତ ମାମଲାଟା ଫିଟ୍ ହେଇଗଲା।
ନା ମୋର ରୋମିଓ, ଚୁଟକିରେ ପଟା, ଚୁଟକିରେ ହଟା। ହେଲେ ମାମୁଁ, ଗୋଟେ ଛୋଟ ପ୍ରୋବ୍ଲେମ ଅଛି।
ଏ ନାଇଁ ନାଇଁ ଭଣଜା, ଏ ତ ଶକୁନି ମାମୁଁ ଅଛି ପଲା, ଏ ଟେନସନ ନବାର ନାହିଁ କି ଟେନସନ ଦବାର ନାହିଁ ନା।
ମାମୁଁ, ନମ୍ବରଟା ସିନା ଦେଲ, ଆଡ୍ରେସଟା ଦେଲେ ସିନା ଆଗକୁ ବଢିବା।
ହଁ। ଏ ହ୍ୟାଲୋ ହ୍ୟାଲୋ, ଏ ତୁ ଜମା ବ୍ୟସ୍ତ ହନା, your problem is solve. ଉଠା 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 ଗା।